ହଁ, ତ ସେଥିପାଇଁକା ଆମେ ସେଇ ଆଉ
ଯେଉଁ ଖରା ହଉଥିଲା ଆଉ ମାନେ ଆଉ ମୋର ତ ବହୁତ ପ୍ରାୟ ଇନଡୋର୍ ହେଇଛି, ମ୍ୟାମ୍ଙ୍କର ଆଉଟଡୋର୍ ସବୁ ଥିଲା।
ନାଇଁ, ତମର ବି ଗୀତ ଫିତ ଗୁଡ଼ା କେତେ ଗୁଡ଼ା ହେଇଛି। ମୋର ଆଉଟଡୋର୍ ଆଉ ଇନଡୋର୍। ତ ଯେତେବେଳେ ଫେରୁଥିଲୁ ସେ ଗରମରୁ ଆଉଟଡୋରରେ ସିଧା ଯାଇକି ଏସି ରୁମ୍ରେ ଶୋଇବା ଛଡ଼ା କିଛି ଉପାୟ ନଥିଲା। ତ ସେତିକି ସମୟ ଆମେ ସ୍ପେଣ୍ଡ କରିନୁ, କିନ୍ତୁ ସେ ଭଲ ପାଇବା, ସେଇ ରେସପେକ୍ଟ ଫର୍ ଇଚ୍ ଅଦର ଆଉ ସେ ଫିଲିଙ୍ଗସଟା ଥିଲା। ତ ଲାଗୁଥିଲା ହଁ, ଏଇଠି କୁଆଡ଼େ ବୋଧେ ସୂର୍ଯ୍ୟମୟୀ ଅଛି କୋଉଠି।
ମ୍ୟାଡ଼ାମ୍, ଆଜିକାଲି ନ୍ୟୁ କମର ମାନଙ୍କୁ ଚାନ୍ସ ଦେବା କେତେ ଜରୁରୀ? ଯେମିତି ଆମର I Love You Too recent release ହେଇଛି, ନ୍ୟୁ କମର ଆସିଛନ୍ତି ଆଦିତ୍ୟ ଏବଂ ଭଲ ଭାବେ ତାଙ୍କ ଚରିତ୍ର ନିଭେଇଛନ୍ତି। ତ ମ୍ୟାଡ଼ାମ୍, ଆପଣଙ୍କ ଭାଷାରେ ନ୍ୟୁ କମର ମାନଙ୍କୁ ସୁଯୋଗ ଦେବାଟା କେତେ ଆବଶ୍ୟକ?
ଆବଶ୍ୟକରେ ଏଇଠି ପ୍ରଶ୍ନ ଉଠିଲା ଏଇଠି ଇଣ୍ଡଷ୍ଟ୍ରିଟା ହେଉଛି ସମସ୍ତଙ୍କର। ଯେଉଁମାନେ ଆସିବାକୁ ଚାହିଁବେ, ଯେଉଁମାନେ ଆସିବେ, ସବୁବେଳେ welcome. ତ ଏଇଠି ଆବଶ୍ୟକର ପ୍ରଶ୍ନ ଉଠୁନି। ଏଇଠି ଆମର ଇଣ୍ଡଷ୍ଟ୍ରିକୁ ନହେଲେ ଆଜି ସୂର୍ଯ୍ୟମୟୀ ବି ନଥିଲେ। ସୂର୍ଯ୍ୟମୟୀ ଯେତେବେଳେ ମୁଁ ଯେତେବେଳେ ଆସିଲି, ସେତେବେଳେ ମୁଁ ଗୋଟେ ନୂଆ ହିସାବରେ ଆସିଛି। ତ ଲୋକ ଆସିଲେ ତ ଇଣ୍ଡଷ୍ଟ୍ରିରେ ବହୁତ ଟ୍ୟାଲେଣ୍ଟ ଆସିବେ ଆଉ ଭଲ ଭଲ ଫିଲ୍ମ ହେବ, ନୂଆ କଳାକାରମାନେ ଆସିବେ, ଏଥିରେ ଅସୁବିଧା କିଛି ନାହିଁ।
ବିଶେଷ କରି କେଉଁଠି ମ୍ୟାଡ଼ାମ୍ ଏ ପିକ୍ଚରଟି, ଆଶ୍ରମଟି କେଉଁଠି କେଉଁଠି ସବୁ ସୁଟିଂ ହେଇଛି ଓଡ଼ିଶାର?
ଆମର ମ୍ୟାକ୍ସିମମ୍ ହେଇଛି ଭୁବନେଶ୍ୱର, ବହୁତ କମ୍ ହେଇଛି, ସବୁ ପୋର୍ସନ୍ ଆମର ପୁରୀରେ ହେଇଛି।
ଆଜ୍ଞା, ଆମେ ସୁରମା ପାଖକୁ ଯିବା। ଆପଣ ଏତେ ବଡ଼ ଚାନ୍ସ ପାଇଛନ୍ତି, ଗୋଟେ ଲେଜେଣ୍ଡାରୀ ଆକ୍ଟ୍ରେସ୍ ମଧୁସ୍ମିତା ମ୍ୟାଡ଼ାମଙ୍କ ଭିତରେ ଆମେ ତ କହିପାରିବୁନି, ଆମର ସେ ବି ନାହିଁ, ତାଙ୍କୁ ଯେତେ କହିଲେ ବି କମ୍ ହେବ। ତ ଆପଣ ତାଙ୍କ ସହିତ ସୁଯୋଗ ପାଇ କେତେ ଖୁସି ଅଛନ୍ତି ଏବଂ ନିଜକୁ କେତେ ଧନ୍ୟ ମନେ କରୁଛନ୍ତି?
ସବୁବେଳେ ଯେତେବେଳେ ଆମେ ସିନିୟର ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ସାଙ୍ଗରେ କାମ କରୁ, ଭିତରେ ଗୋଟେ ବହୁତ ଡର ଥାଏ। କିନ୍ତୁ ସତ କହିବି, ମ୍ୟାମ୍ ଗୋଟେ ଆମ ସମସ୍ତଙ୍କୁ ଗୋଟେ ଏତେ କମ୍ଫର୍ଟ ଜୋନ୍ରେ ରଖିଥିଲେ। କିଛି ବି ପ୍ରୋବ୍ଲେମ୍ ହଉ କି କିଛି ବି ହଉ, ମୁଁ କହୁଛି ନା, ଆମ ହେୟାର ଡ୍ରେସର୍ଠୁ ଷ୍ଟାର୍ଟ କରିକି ମେକଅପ୍, ସମସ୍ତେ ଏତେ ବେଫିକର ଥିଲେ କି ଯଦି ବି ଇନ୍ କେସ୍ ଆମକୁ କିଛି ପ୍ରୋବ୍ଲେମ୍ ହେଉଛି, we can share with her, and ସେମାନେ ଏତିକି ବି ସିଓରିଟି ଥିଲେ କି ଯାହା ବି ପ୍ରୋବ୍ଲେମ୍ ହେବ, ମାନେ ସେ ସଲ୍ଭ କରିପାରିବେ। ତ କ'ଣ କହିବି, ଗୋଟେ ଆମାଉଣ୍ଟ ଅଫ୍ ରେସ୍ପେକ୍ଟ ହଉ, କିଛି ଶିଖିବା ପାଇଁ ହଉ କି ସେ ଏକ୍ସପିରିଏନ୍ସ ହଉ, it was incredible. ଆଉ ଦୋ ମ୍ୟାମ୍ ଆଉ ମୁଁ ଗୋଟେ ସ୍କ୍ରିନ୍ ସେୟାର କରୁନୁ, ବଟ୍ ମ୍ୟାମ୍ଙ୍କର ଯେତିକି ୟଙ୍ଗ ପୋର୍ସନ୍ସ ଅଛି, ମୁଁ ସେଇଟା ଚେଷ୍ଟା କରିଛି କରିବା ପାଇଁ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ସୁଧାଂଶୁ ସରକୁ ଆଣ୍ଡ ପ୍ରଡ୍ୟୁସର ସରଙ୍କୁ କି କେତେ ସୁନ୍ଦର ସ୍କ୍ରିପ୍ଟ। ମାନେ ଆଜିକା ଡେଟ୍ରେ ଯେତେବେଳେ ପ୍ରଡ୍ୟୁସର୍ସ ମାନଙ୍କୁ ରିଟର୍ନ ମିଳିବା କଷ୍ଟ ହେଇଗଲାଣି, ବଟ୍ ଷ୍ଟିଲ୍ ଯେଉଁମାନେ ଆକ୍ଚୁଆଲି ବହୁତ ପ୍ୟାସନେଟ୍ ଭଲ ଫିଲ୍ମ କରିବା ପାଇଁ, ସେମାନେ ଫିଲ୍ମ କରୁଛନ୍ତି। ଆଉ ଆମେ ଯେମିତି ଏବେ ଶିଖୁଛୁ, ତ ଆମ ଜେନେରେସନ୍ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଅପରଚ୍ୟୁନିଟି ଦେଉଛନ୍ତି କିଛି ଶିଖିବା ପାଇଁ, କିଛି କରିବା ପାଇଁ।
ମ୍ୟାଡ଼ାମ୍, ଏ ଯେଉଁ ଥ୍ରୁ ଆଉଟ୍ ତ ସୁଟିଂ, ତା ଭିତରେ ଆପଣ ଏକ୍ସପିରିଏନ୍ସଟା କ'ଣ ସେୟାର କରିବେ, ଯେଉଁଟାକି ଆପଣ ଅନଫର୍ଗେଟେବଲ୍, କେବେ ଭୁଲି ପାରିବେନି, ଏମିତି କ'ଣ ସ୍ମୃତି ଗୋଟେ ରହିଯାଇଛି ସୁଟିଂ ଭିତରେ?
ସୁଟିଂ ଯେତେବେଳେ ଚାଲିଥିଲା, ସେତେବେଳେ ମୋ ଜେଜେମା ଥିଲେ ହସ୍ପିଟାଲରେ ଆଣ୍ଡ ଭେଣ୍ଟିଲେଟର ଲାଗିଥିଲା। ତ କ'ଣ କହିବି, ମୋତେ ଲାଗେ କି ଆଜ୍ ଆନ୍ ଆର୍ଟିଷ୍ଟ ଆମେ ଆମର ପର୍ସନାଲ୍ ଲାଇଫ୍ ହଉ କି ପ୍ରଫେସନାଲ୍ ଲାଇଫ୍ ହଉ, ଆମେ ଡେଡିକେଟ୍ କରିଦେବୁ ଆମ ଅଡ଼ିଏନ୍ସ ମାନଙ୍କ ପାଇଁ। ଇଟ୍ ଡଜଣ୍ଟ ମ୍ୟାଟର୍ କି ତୁମ ଲାଇଫ୍ରେ କ'ଣ ଚାଲିଛି କ'ଣ ନାହିଁ, ମୁଣ୍ଡରେ କ'ଣ ଚାଲିଛି କ'ଣ ନାହିଁ, ବଟ୍ ତୁମକୁ ତୁମ କାମ ଭଲସେ କରିକି ଆସିବାକୁ ପଡ଼ିବ। ତ ଡ୍ୟୁରିଂ ଆଶ୍ରମ ହିଁ I lost my grandmother, and ସେଇଠି ଯେହେତୁ ଆମେ ପୁରୀରେ ହିଁ ସୁଟ୍ କରୁଥିଲୁ, ମୁଁ ଘରକୁ ବି ଆସିପାରୁନଥିଲି। ମୁଁ ଡିରେକ୍ଟଲି ଆମର ସ୍ୱର୍ଗଦ୍ୱାର ଯାଇଥିଲି। ଆଣ୍ଡ ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର, ବହୁତ ବହୁତ କୋଅପରେଟ୍ କରିଥିଲେ କି ଆଣ୍ଡ ବୁଝିଥିଲେ, ସିଚୁଏସନ୍କୁ ବୁଝିଥିଲେ। ସେଇଟା ମୋତେ ଲାଗିଲା କି ଆଶ୍ରମ ଗୋଟେ ଆମେ ଫ୍ୟାମିଲି ଟାଇପ୍ର ବଞ୍ଚୁଥିଲୁ। ବହୁତ ବଢ଼ିଆ, ବହୁତ ମଜା ବି କରିଛୁ, ଖାଇବା ପିଇବା ବହୁତ ବଢ଼ିଆ ହେଇଛି। ଆଉ there are lot of memories to ଯେଉଁଟାକି ମୁଁ ମୋ ସାଙ୍ଗରେ ନେଇକି ଆଗକୁ ଯିବି।